ଭାଇ, ଉଦୟପୁରର ବର୍ଷା ତ କିଛି ନଥିଲା। ଯେତେବେଳେ ଆମେ ମାଉଣ୍ଟ ଆବୁ ଯାଇକି ପହଞ୍ଚିଲୁ, ସେଠିକାର ୱେଦର ଉଫ୍! ବର୍ଷା ହେଉଥାଏ କିନ୍ତୁ ବହୁତ ମଜା ଆସୁଥାଏ। ହିଲ୍ ଷ୍ଟେସନଟା ତ ଭ୍ୟୁ ବି ବହୁତ ସୁନ୍ଦର। ୟାର ବ୍ଲଗ୍ ମୁଁ ଜଲ୍ଦି ସେୟାର କରିବି। ହିଲ୍ ଷ୍ଟେସନରେ ବର୍ଷା ହେଉଥିଲା ବେଳେ ପୋଡ଼ା ମକା ଖାଇବାର ମଜା ବହୁତ ଅଲଗା। ରେନକୋଟ୍ ପିନ୍ଧିକି ବି ଆମେ ବହୁତ ମଜା କରୁଥାଉ। ସେଠିକାର ଫେମସ୍ ଖାଇବା ଘେୱର ବି ଟ୍ରାଏ କଲୁ। ବଟ୍ ସବୁଠୁ ବେଷ୍ଟ ଏକ୍ସପିରିଏନ୍ସ ଥିଲା ଟୋଡ୍ ରକ୍, ଯେତେବେଳେ ଆମେ ପୁରା ପାହାଡ଼ ଉପରେ ଯାଇକି ପହଞ୍ଚି ପାରିଲୁ। ଏତେ ସୁନ୍ଦର ଭ୍ୟୁ। କିନ୍ତୁ ଘରକୁ ଆସିକି ପହଞ୍ଚିଲା ପରେ ମୋର ଅବସ୍ଥା ଖରାପ, ମୁହଁର ବି ଆଉ ଚୁଟିର ବି। ତଥାପି ଥ୍ୟାଙ୍କଫୁଲି ଏ ଟ୍ରିପ୍ରୁ ଆସିବା ପରେ ମୋର ଯେଉଁ ରେଟ୍ର ହେୟାର ଫଲ୍ ହେବା କଥା ସେଭଳିଆ ହେଇନି, କାହିଁକି ନା ମୁଁ ଠିକ୍ ଟାଇମ୍ରେ ହିଁ ଆଲ୍ପସ୍ ଗୁଡନେସ୍ର ରୋଜମେରୀ ୱାଟର ଲଗେଇବା ଷ୍ଟାର୍ଟ କରିଦେଇଥିଲି। ଏଇଟା ମୁଁ ବହୁତ ଦିନ ହେବ ଲଗାଉଛି। ଏଇଟା ବହୁତ ହି ନନ୍ ଷ୍ଟିକି। ଏଇଟା ଲଗେଇବା ପରେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଚୁଟି ୱାଶ୍ କରିବା ବି ଦରକାର ନାହିଁ। ବାସ୍ ସ୍ପ୍ରେ କରିବାର ଅଛି ସ୍କାଲ୍ପରେ ଆଣ୍ଡ ହାଲକା ହାଲକା ମସାଜ କରିବାର ଅଛି। କିଛି ଦିନ ଭିତରେ ଏଇଭଳିଆ ବେବି ହେୟାର ଗ୍ରୋଥ୍ ହେଇଯିବ ଫ୍ରଣ୍ଟରେ ଆଣ୍ଡ ବ୍ୟାକ୍ ସାଇଡ଼୍ରେ ବି। ଏଇଟା ହେୟାର ଟେକ୍ସଚରକୁ ବି ବେଟର କରେ। ଏଇଟା ଇଣ୍ଡିଆର only clinically proven rosemary water, ଯେଉଁଟା ହେୟାର ଫଲ୍କୁ 3 ଟାଇମ୍ସ ଫାଷ୍ଟର ରିଡ୍ୟୁସ୍ କରିବା ସହିତ ହେୟାର ଗ୍ରୋଥ୍ 12 ସପ୍ତାହ ଭିତରେ କରେ। ଏ ପ୍ରଡକ୍ଟର ଲିଙ୍କ୍ ଆପଣଙ୍କୁ ଏଠି ମିଳିଯିବ। ଆମାଜନ୍, ଫ୍ଲିପକାର୍ଟ, ପର୍ପଲରେ ବି ଆଭେଲେବଲ୍ ଅଛି। ଆଣ୍ଡ ଏତିକିରେ ଭିଡ଼ିଓ ସରୁନି। ମୁଁ ଜାଣିଛି କୋକୋକୁ ବହୁତ ଜଣ ମିସ୍ କରିଛନ୍ତି, ତାର ଭିଡ଼ିଓସ୍ ବହୁତ ଦିନ ହେବ ଆସିନି। ତ ତାର ମୋର ବହୁତ ବଢ଼ିଆ ବଢ଼ିଆ ଟାଇମ୍ ସ୍ପେଣ୍ଡ ହେଉଛି, ଯେଉଁଟା ମୁଁ ଆଗକୁ ସେୟାର କରିବି ତା ପାପା ସହିତ, ମୋ ସହିତ ତାର ମୋମେଣ୍ଟ ସବୁ। So stay tuned and thank you so much for watching.